କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀରାମ। ମୋ ସହିତ ଅଛନ୍ତି ଆଜି ହିଟ୍ ଯୋଡ଼ି ରାଜୁ ଦାସ ଏବଂ ସୋନାଲି। ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ସୋନାଲି, କୁହନ୍ତୁ, ଆଜି ଭାଲେଣ୍ଟାଇନ୍ସ ଡେ, ସେ ଅବସରରେ ଆପଣ?
ଆରେ ରାଜୁ ଭାଇ, ମୁଁ ବୁମ୍ କ୍ୟାମେରା ଥୋଇଗଲି। ମୋର କାମ, ମୁଁ ଇଣ୍ଟରଭ୍ୟୁ ନେବି। ତମେ କ'ଣ ମୋର ମାନେ ବୁମ୍ ନେଇଛ?
ନାଇଁ, ଆମେ ପ୍ରାକ୍ଟିସ୍ କରୁଥିଲୁ ଆକ୍ଚୁଆଲି ଏବେ।
ଓ, ତାହେଲେ ଠିକ ଅଛି। ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡର ହାସ୍ୟ ଅଭିନେତା ରାଜୁ ବାବୁ ଏବଂ ତାଙ୍କ ସାଇଡ୍ରେ ଅଛନ୍ତି ତାଙ୍କର ଏକମାତ୍ର ସ୍ତ୍ରୀ।
ଫୁଲଟା ବି ତୁମ ଭଳିଆ ମୋଳି କରିଛି।
ପ୍ରେମର ଇଏ ଗୋଲାପର ବାସ୍ନା, ଗୋଲାପର ବାସ୍ନାକୁ ଦେଖ, କେତେବେଳେ ତୋଳା ହେଇଥିଲା ଦେଖ, ନିଅ, ପ୍ରେମକୁ ଏହସାସ କର।
ମଳିଆ ଫୁଲକୁ କେମିତି ଧରିବେ?
ପ୍ରେମ ଦିବସରେ କିଭଳି ପ୍ରେମ କରୁଛନ୍ତି ଖୁଲମ ଖୁଲା, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ରାଜୁ ବାବୁ, ଆଜି ହେଉଛି ପ୍ରେମ ଦିବସ, ତ କେମିତି ଆପଣ ସେଲିବ୍ରେଟ ଆଜି କଲେ ନିଜ ସ୍ତ୍ରୀଙ୍କ ସହିତ?
ହଁ, ମୋର ତ ବର୍ତ୍ତମାନ ନୂଆ ନୂଆ ଯେହେତୁ ବାହାଘର, ମୋର ପ୍ରତିଦିନ ପ୍ରେମ ଦିବସ ଭଳି ଯାଉଛି। ତେଣୁ ଆଜି ଯେହେତୁ ଆଉ ଗୋଟିଏ ଖାସ୍ ଦିନ, ଆଜି ତ ଅନେକ ଗୁଡ଼ିଏ ଦିନ। ଆଜି ପୁଲୱାମା ଆଟାକରେ ଶହୀଦ ହେଇଥିବା ଶହୀଦ ଭାଇମାନଙ୍କର ଆଜି ତାଙ୍କ ସ୍ମୃତି ମନେ ପକାଇବା ଦିନ ଆଜି। ଆଉ ବାପା ମାଆଙ୍କର ମାତୃ ପିତୃ ଦିବସ ମଧ୍ୟ କେତେ ଜଣ କହୁଛନ୍ତି। ତେଣୁ ଅନେକ ଗୁଡ଼ିଏ, କିଏ କେଉଁ ବାଟରେ ସେଲିବ୍ରେଟ୍ କରିପାରିଲା। ତେଣୁ ମୋ ପାଇଁ ତ ସବୁଗୁଡ଼ା, ମୁଁ ସବୁଗୁଡ଼ାକୁ ଗୁରୁତ୍ୱ ଦେଉଛି। ତା ଭିତରେ ଯେହେତୁ ମୁଁ ରିସେଣ୍ଟ ବାହା ହେଇଛି ଆଉ ପାଖରେ ୱାଇଫ୍ ଅଛନ୍ତି, ତେଣୁ ତାଙ୍କୁ ଭାଲେଣ୍ଟାଇନ୍ସ ଡେରେ ମୁଁ ଏହା କହିବି ଯେ ଏ ପ୍ରେମ ଏମିତି ଅତୁଟ ଅତୁଟ ରହିଥାଉ।
ବାह, ବହୁତ ହି ବଢ଼ିଆ କଥା କହିଲେ। ବାହାଘର ପରେ ଆପଣ କେତେ ଖୁସି ନା ଦୁଃଖରେ ପୁରା ଅଛନ୍ତି ଆପଣ?
ନାଇଁ, ମୁଁ ଦୁଃଖୀ ନୁହେଁ ଜମା ବି, କାହିଁକି ନା ମୁଁ ଯାହା ଭାବିଥିଲି ତାଠୁ ଅଧିକ ପାଉଛି ବର୍ତ୍ତମାନ। ସେ ବହୁତ ଭଲ ରୋଷେଇ କରନ୍ତି, ବହୁତ ଭଲ କ୍ରାଫ୍ଟ, ମାନେ କ୍ରାଫ୍ଟ କାମ ଭଲ ଜାଣିଛନ୍ତି। କେଉଁଠି କାଠି କୁଟା ଯୋଡ଼ିକି କ'ଣ ଗୋଟେ ବନେଇଦେବା କରେ, ସେ ମାନେ ଜାଣିଛନ୍ତି ସେଇଟା। ଏସ୍ପେସିଆଲି ତାଙ୍କୁ ସିଲେଇ ଫିଲେଇ ମଧ୍ୟ ସବୁ ପ୍ରକାର, ମାନେ ଡିଜାଇନ୍, ଫ୍ୟାସନ୍ ଡିଜାଇନିଂ ମଧ୍ୟ ଜାଣିଛନ୍ତି। ତା ସହିତ ମାନେ ମେକଅପ୍ ମଧ୍ୟ ସେ ନିଜେ ସବୁ କରନ୍ତି ଭଲ, ମାନେ ସବୁ ପ୍ରକାର ନଲେଜ ରଖିଛନ୍ତି ଆଉ ଭଲ ଚିତା ପକାନ୍ତି। ତେଣୁ ସବୁ ପ୍ରକାର ଗୁଣ ଯେତେବେଳେ ଅଛି।
ମାନେ ଆମେ କହିବା ଏପଟେ ବୋହୂ ନମ୍ବର ୱାନ୍, ସ୍ତ୍ରୀ ନମ୍ବର ୱାନ୍।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମୁଁ ନ ଚାହିଁଲେ ବି ମୋତେ ସେ ଦିନକୁ ଦୁଇ ତିନି ଥର ମୋଡ଼ିକୁ ସେ ଦେଉଛନ୍ତି। ଆଜିକାଲି ଯୁଗରେ କୋଉ ବୋହୂ ମୋଡ଼ିବ? ତେଣୁ ମୋତେ ମଡ଼ା ଶିଖିବା ଭଲ ଲାଗେନି, ଫିର୍ ବି ବେଳେବେଳେ ସେ କୁହେ, ଘଷି ଦିଅନ୍ତୁ, ମୁଁ ଟିକେ କାଟିଦିଏ। ହଁ, କରୁଛନ୍ତି ତ।
ବାह, ବଢ଼ିଆ ନା। ୟାକୁ ମାନେ କହିବେ ମାନେ ସ୍ତ୍ରୀର ଦାୟିତ୍ୱ, ମାନେ ସେ ତାଙ୍କର ମାନେ କାର୍ଯ୍ୟ ନିର୍ବାହ ପୁରା କରୁଛନ୍ତି। ଭାଉଜ, କ'ଣ ଗିଫ୍ଟ ଦେଇଛନ୍ତି ଆଜି ପ୍ରେମ ଦିବସରେ ଆପଣଙ୍କର ଏକମାତ୍ର ସ୍ୱାମୀ?
ଆଚ୍ଛା, ମେଣ୍ଢାକୁ।
ଏଇଟା ସରପ୍ରାଇଜ ଅଛି ଇଭିନିଂରେ, ତ ଦେଖାଯାଉ କ'ଣ ଅଛି ଗିଫ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ର ୱିଶ୍ କରିନି, ତ କହିଦେଉଛି happy Valentine's to everyone. ଏମିତି ହିଁ ଭଲ ପାଇବା ସମସ୍ତଙ୍କ ସହିତ ବାଣ୍ଟୁଥାନ୍ତୁ। ଆଉ ମୁଁ ତାଙ୍କ ସହିତ ଆଜି ବାଣ୍ଟି ନାହିଁ, ଇଭିନିଂରେ ଯାଉଛି କରିବା ପାଇଁ, ତ ଦେଖାଯାଉ କ'ଣ।
ମାନେ କୋଉଠି ଯିବେ ଇଭିନିଂରେ, ସନ୍ଧ୍ୟାବେଳେ କୋଉଠି ଯିବେ ବୁଲାବୁଲି କରିବା ପାଇଁ?
ସେଇଟା ସିଏ ହିଁ ଜାଣିଛନ୍ତି, ମୋତେ କୋଉଠିକି ନେବେ ମୁଁ ଜାଣିନି।
ଆଚ୍ଛା, କ'ଣ ପ୍ଲାନିଂ?
ନାଇଁ, ସେମିତି କିଛି ବିଶେଷ ନାହିଁ। ମୁଁ ତାଙ୍କୁ କହିଥିଲି କ୍ୟାଣ୍ଡେଲ୍ ଲାଇଟ୍ ଡିନର, ତାମାନେ ଯେଉଁଠି କରେଣ୍ଟ ନଥିବ ସେ ଜାଗାରେ ବସିକି ଗୋଟେ ଆପଣ ଖିଆପିଆ କରିଦେବ, ନେଇ ଆସିବି ଯୋଜନା କରିଛି। ସେ ଯାହା ଭାବିଥିବ।
ମାନେ କହୁଛ କି ମାନେ ଢାବା ନେଇକି ଯିବ ନା କ'ଣ?
ଢାବାରେ ତ କିଛି ନହେଲେ ଗଭର୍ଣ୍ଣମେଣ୍ଟ ଲାଇନ୍ ପଳେଇ ପକେଇ ଆଣିଦେବେ। କ୍ୟାଣ୍ଡେଲ୍ ଲାଇଟ୍ ଚିନ୍ତା କର, ଟିଭି ବି ଯେଉଁଠି ଲାଗିଥାଉ। ତେଣୁ କୋଉଠି ଗୋଟେ
ସେଟା ପୁଣି ଗଭର୍ଣ୍ଣମେଣ୍ଟ ଟିଭି ବୋଧେ।
ତେଣୁ କ୍ୟାଣ୍ଡେଲ୍ ଯେଉଁ ଲାଗିଥିବ ସେଇଟା ତାଙ୍କୁ କହି, ନାଇଁ, ଗୋଟେ ରେଷ୍ଟୁରାଣ୍ଟରେ ତାଙ୍କୁ ଖୁଆଇ ଆଣିଲେ ମୁଁ ଭାବୁଛି ବେଟର୍ ହେବ।
ସରପ୍ରାଇଜଟା ସରପ୍ରାଇଜ ସିକ୍ରେଟ ହିଁ ଅଛି, ଆଉ କିଛି ଗୋଟେ ଗ୍ରେଟ୍ ଅଛି ବୋଧେ ବଡ଼।
ବା ଆଚ୍ଛା ରାଜୁ ବାବୁ, ବାହାଘର ପରେ କିଏ ବେଶୀ ରୋଷେଇ କରୁଛନ୍ତି? ମାନେ ଆପଣ କିଛି ରୋଷେଇ କରିକି ଖୁଆଉଛନ୍ତି କି ଭାଉଜକୁ?
ମୋତେ ସମୟ ଆକ୍ଚୁଆଲି ବିଶେଷ ହେଉନାହିଁ, ତଥାପି ମ୍ୟାଗି ଥରେ ତାଙ୍କୁ କରିକି ଖୁଆଇଥିଲି।
ମ୍ୟାଗି, ବାସ୍ ଖାଲି ମ୍ୟାଗି?
ସେଟା ପୁଣି ରାତି 3:30 ପାଖାପାଖି।
ହଁ, ମୁଁ ଭଲ ମ୍ୟାଗି ବନେଇଥିଲି, ସେ ବି ମୋତେ କହିଥିଲେ ବହୁତ ଭଲ ବନଉଛୁ। ତା ପୂର୍ବରୁ 10 ଥର କହିଲେଣି, କିନ୍ତୁ ମୁଁ ଆଉ ବନଉନି।
ଆଚ୍ଛା, ଏକ ଘରୋଇ ଟିଭି ଶୋରେ ଆମେ ଦେଖିଥିଲୁ ଭାଉଜ ଏପଟେ ପରିବା କଟାକଟି କରୁଥିଲେ, ତାଙ୍କର କ'ଣ ବ୍ଲଡ ବାହାରିଲା, ପୁରା ଆଙ୍ଗୁଠି ପୁରା ପାଟିରେ ପୁରେଇକି। କି କେୟାର, କି ଭଲ ପାଇବା, ମାନେ ଏତେ ସ୍ନେହ ମୁଁ କେବେ ଲାଇଫରେ ଦେଖିନଥିଲି। ମତେ ଲାଗୁଛି ବୋଧେ ଭାଉଜ ବୋଧେ କିଛି ପୁଣ୍ୟ କରିଥିଲେ, ଗୋଟେ ହ୍ୟାଣ୍ଡସମ୍ ସ୍ୱାମୀ ବୋଧେ ପାଇଛନ୍ତି ନା କ'ଣ?
ହଁ, ଯେହେତୁ ନୂଆ ନୂଆ ସବୁ ଜିନିଷଟା ଟିକେ ଅପରିକିଆ ଲାଗେ, ତେଣୁ ନିହାତି ମୋତେ ବୋଧେ କେଉଁଠି କଷ୍ଟ ହେଇଥିବ, ଆଙ୍ଗୁଠି କଟିଗଲା ଭାବିକି ଚୁଚୁମି ପକେଇଥିବି ଆଉ କ'ଣ। ତେଣୁ ପ୍ରେମ ତ ଏଇଆ, ପ୍ରେମ ତ ଏଇ ଜିନିଷ ଟିକେ ସବୁ ଜିନିଷ ଜାଣିଥିବେ ତ, ନୂଆ ଚାଦର ଆଦର କେମିତି, ତେଣୁ କ'ଣ ଆଉ କହିବି।
ଆଚ୍ଛା ରାଜୁ ଭାଇ, ୱାର୍ଲଡ କପ୍ କେବେ ମାନେ ସମସ୍ତଙ୍କୁ ଦେବେ?
କେଉଁ ଖବର?
World cup.
World cup ଦେଖାଯାଉ, ସେଇଟା ତ ଭଗବାନଙ୍କ ଇଏ। ତେଣୁ ମୋତେ ଲାଗୁଛି ଭଗବାନ ଆମକୁ ନିରାଶ କରିବେ, କ'ଣ ଗୋଟେ ଶୁଭ ଖବର ସେଥିପାଇଁ ଯାହା।
100% ଶୁଭ ଖବର ଦେବେ। ଆଚ୍ଛା ଭାଉଜ, ଭାଇ କେତେ ଖୁସିରେ ଆପଣଙ୍କୁ ପୁରା ରଖୁଛନ୍ତି, ପୁରା କେୟାର ନେଉଛନ୍ତି ଆପଣଙ୍କର?
ବହୁତ ଖୁସିରେ ରଖୁଛନ୍ତି। ମତଲବ ମୁଁ ଯଦି କେଉଁ ଜିନିଷକୁ ନେଇକି ଘର କଥା ଭାବିକି ଯଦି ସିଆଡ଼େ ଯାଉଛି, ତ ମୋତେ ବୁଝାଉଛନ୍ତି, ଆମେ ଚାହିଁଲେ ଯିବା, ଇଏ କରିବା। ତ ଲଙ୍ଗ ଡିଷ୍ଟାନ୍ସ, ତାଙ୍କର ପୁଣି କାମ ବି ରହୁଛି, ସେ ଅନୁସାରେ ସେ କହୁଛନ୍ତି ଆମେ ପ୍ଲାନିଂ କରିବା।
ବା ବହୁତ ବଢ଼ିଆ ରିଲ୍ସ କରୁଛନ୍ତି ଇନଷ୍ଟାଗ୍ରାମରେ ଏବଂ ଫେସବୁକରେ, କିନ୍ତୁ ରାଜୁ ଭାଇଙ୍କର ଜମା ବି ଇଚ୍ଛା ନଥାଏ ମୁହଁଟାକୁ ଦେଖିବା ପାଇଁ। ଆପଣ ପୁରା ବାଧ୍ୟ କରିକି ପୁରା ନିଜେ ରିଲ୍ସ କରିକି ନିଜେ ମାନେ ଦେଖୁ ମାନେ ଦେଖାନ୍ତି ଆପଣଙ୍କର ସ୍ୱାମୀଙ୍କୁ।
ସେଇ ଟାଇମରେ ସିଏ ବୋଧେ କିଛି ଭାବୁଥାନ୍ତି କି କ'ଣ, ତାଙ୍କ କାମ ଉପରେ ସିଏ ମାନେ ପ୍ରେସର ଥାଏ। ତ ମୁଁ ହିଁ ମୋର ଇଣ୍ଟରେଷ୍ଟ ଥାଏ, ମୁଁ କରିବି ମୋ ସ୍ୱାମୀଙ୍କର ଭିଡ଼ିଓ ନେଇକି ଆଉ, କିନ୍ତୁ ସେ ପ୍ରେସରରେ ଥାନ୍ତି ସବୁବେଳେ। ତ ସିଏ ବି କରନ୍ତି ମଜାମସ୍ତି, କୁହନ୍ତି ରିଲ୍ସ କରିବା, ଇଏ କରିବା। ମୁଁ କହିଲି ହଉ ଠିକ୍ ଅଛି, କରିବା।
ଆଚ୍ଛା ରାଜୁ ଭାଇ,
ସେଟା କମେଡି ଟାଇପର ଏକ୍ସପ୍ରେସନଟା ଥାଏ। ହଁ, ଏକ୍ସପ୍ରେସନଟା କମେଡି ଟାଇପର ହିଁ ଥାଏ।
ଆଚ୍ଛା ରାଜୁ ଭାଇ, ବାହାଘର ପରେ ଭାଉଜ କେତେ ଟଙ୍କା ଆପଣଙ୍କର ପୁରା ଖର୍ଚ୍ଚ କରେଇଲେଣି ପୁରା, ନା ମାନେ କେତେ ପକେଟ ପୁରା ଖାଲି କଲେଣି?
ଦେଖନ୍ତୁ, ଯେଉଁ ଜିନିଷ ଦୁଃଖ ଦିଏ ତାକୁ ବାରମ୍ବାର ମନେ ପକାଇବା ଉଚିତ ନୁହେଁ।
ମାନେ କ'ଣ କ'ଣ ମାନେ ସବୁ ସପିଂ କରନ୍ତି, କିଣାକିଣି କରନ୍ତି?
କୁହନ୍ତୁନି କୁହନ୍ତୁନି, ମାନେ କ'ଣ ଆଉ କହିବି ଆଜ୍ଞା, ଏ ତ ସ୍ୱାମୀ କଥା ତ ଜାଣିଥିବେ। ତେଣୁ ହଁ, ନୂଆ ନୂଆ ତ, ତେଣୁ ସ୍ତ୍ରୀ ଯଦି ଖୁସି କର, ମୁଁ ବି ଠିକ୍ ଅଛି, ଚାଲୁ, ଖୁସି ରହିବା ଦରକାର, ଗୋଟେ ପରିବାର ଖୁସିରେ ଚାଲିବା ଦରକାର, ଆଉ କ'ଣ।
ମାନେ ସ୍ୱାମୀ ଲୋନରେ ନେଇକି ଆସୁ କି ଧର ମାନେ ବ୍ୟାଙ୍କ ଡକାୟତି କରି ନେଇକି ଆସୁ ନା କ'ଣ?
ନାଇଁ, ସେମିତି ନୁହେଁ, ସେ ଯେତିକି ନାଇଁ, ସେ ମନ ଜାଣି କରୁଛି। ଯୋଉଠି ପଚାରୁଛି ଏଇଟା କରିବା, ଦେଖିଲ ଏଇଟା ଇଚ୍ଛା ହେଉଛି ନେବାକୁ ନେବା, ପଚାରୁଛି, ମୁଁ ହଁ ମାରିଲେ ଆଣେ, ନହେଲେ ଆଣେନି।
ଆଚ୍ଛା ଭାଉଜ, କିଛି ଦର୍ଶକ ମୋତେ ବାର ବାର ଫୋନ୍ କରିକି ମୋତେ କହୁଛନ୍ତି ଯେ ରାଜୁ ଭାଇଙ୍କ ନୂଆ ନୂଆ ଯେଉଁ ଏପିସୋଡ଼ ଆସୁଛି, ଯେଉଁ କନସେପ୍ଟ ଆସୁଛି, ତା ଦେହରେ ଆପଣ ଆକ୍ଟିଂ କରିବେ କି?
ମେ ବି ମୋତେ ବି ସେ କହିଲେଣି ବାର ବାର କି ଚାଲ ମୋତେ ଗୋଟେ ସର୍ଟ ଦେଇଦିଅ। ମୁଁ କହିଲି ହଉ ଠିକ୍ ଅଛି, ଏବେ ନି ଆଉ କିଛି ଦିନ ଯାଉ।
ନା, ଆପଣ ତ ଭଲ ଆକ୍ଟିଂ କରିପାରିବେ, କାହିଁକିନା ବଢ଼ିଆ ବଢ଼ିଆ ରିଲ୍ସ କରୁଛନ୍ତି, ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଆପଣ ଚାହିଁଲେ ନିଜକୁ ନିଜ ଟ୍ୟାଲେଣ୍ଟ ମାନେ ନିଜର କଳା ଆପଣ ଦେଖେଇ ପାରିବେ।
ହଁ, ନାଇଁ, ସିଏ ବି ବହୁତ ଥର କହିଲେଣି ଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଆଉ କିଛି ଦିନ ଯାଉ, ତାପରେ ମୁଁ ଯିବି ତମକୁ ହେଲ୍ପ କରିବା ପାଇଁ ଆଉ।
ଆଚ୍ଛା ରାଜୁ ବାବୁ, ଗୋଟେ ଡାଇଲଗ୍ ହେଇଯାଉ, କିଛି କମେଡ଼ି କିଛି ହେଇଯାଉ, ଦର୍ଶକ ଚାହୁଁଛନ୍ତି ଶୁଣିବା ପାଇଁ।
ଏ ସୋନାଲି, ମନେ ଅଛି ସେତେବେଳ କଥା? ମୁଁ କହିଥିଲି ନା, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ତମ ହାତ ଧରି ତମକୁ ସାରା ଜୀବନ ପାଇଁ ମୁଁ ନିଜର କରିନେବି। ଦେଖିଲ ତ, ମୋ କଥା ମୁଁ ରଖିଛି କି ନା? ଏବେ ମୋତେ ଖୁସିରେ ଖୁସିରେ କହିଦିଅ I love you ବୋଲି।
I love you infinite.
ବାह, ବହୁତ ହି ବଢ଼ିଆ। ଆଚ୍ଛା ଭାଉଜ, ଆପଣ ପିଲାଙ୍କୁ ବହୁତ ଭଲ ପାଠ ପଢ଼େଇଥାନ୍ତି। ଆପଣଙ୍କର କିଛି ପ୍ଲାନ୍ ଅଛି କି ପିଲାଙ୍କୁ ପାଠ ପଢ଼େଇବେ ଆଗକୁ?
ହଁ, ପ୍ଲାନିଂ ତ ଅଛି। ସେଇ ଅନୁସାରେ ତ ମୁଁ ରେଡ଼ି ବି ହେଉଛି। ଆଗକୁ ଦେଖାଯାଉ, କହିହେବନି ସିଚୁଏସନ୍ କେତେବେଳେ କ'ଣ ରହିବ। ପ୍ଲାନ୍ କରିଛି ପଢ଼େଇବା ପାଇଁ, କାହିଁକିନା ମୋତେ ପଢ଼େଇବାଟା, ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ବହୁତ ବଢ଼ିଆ ଲାଗେ। ମାନେ ମୁଁ ଫ୍ୟାମିଲି ସହିତ ବହୁତ ଦୂରରେ ରୁହେ, କିନ୍ତୁ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ମୁଁ ବହୁତ ଆଟାଚମେଣ୍ଟ। ଏବେ ବି ଷ୍ଟୁଡେଣ୍ଟ ମାନେ କହୁଛନ୍ତି ମ୍ୟାମ୍ ପଳେଇ ଆସନ୍ତୁ। ଏବେ ରିସେଣ୍ଟଲି ଜଣେ ଫୋନ୍ କରି କହୁଛି, ମ୍ୟାମ୍ ଆପଣ ଯେଉଁ ପଢ଼ଉଥିଲେ ଆମର ଫାର୍ଷ୍ଟ ସେମିଷ୍ଟାର ପୁରା କ୍ଲିୟର ହେଇଗଲା, ମୁଁ ଟପର ହେଇଛି। ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ସେଇ ସମୟରେ ପଢ଼େଇଥିଲି ବୋଲି ଗୋଟେ ଛୁଆ ମୋତେ ଏବେ ଫୋନ୍ କରିକି କଲ୍ କରୁଛି।
ବାह, ବହୁତ ହି ବଢ଼ିଆ। ଆଚ୍ଛା ରାଜୁ ବାବୁ, ରାଗ ରୁଷା ହେଲେ କିଏ ଆଗେ ସରି ମାନେ କହୁଛି ଫାଷ୍ଟ, ମାନେ ତମେ କହୁଛ ନା ଭାଉଜ?
ମୁଁ କହୁଛି ସରି ଆଗେ।
ନାଇଁ ମ, ମାନେ ଭାଇଙ୍କର ଆଖିରୁ ଜଣା ପଡୁଛି, ମାନେ ଭାଇ ସରି କହୁଥିବେ, ମାନେ ଛଳ ଛଳ ଆଖି ପୁରା କହିଦଉଛି ପୁରା।
ଏଇଟା ଏଇଟା ଯୁଗେ ଯୁଗେ ଆଜ୍ଞା ଅଛି ଆଜ୍ଞା, ସେଇଟା ଟିକେ ସ୍ୱାମୀମାନେ ଯଦି ନରମ ହେଇଗଲେ ପରିବାର ଠିକ୍ ଚାଲେ। ତେଣୁ ଏଇଥିରେ କିଛି ନାହିଁ। ମୁଁ ତ ଗୋଟିଏ ମନ୍ତ୍ର ଶିଖିଛି, ସବୁ ଭୁଲ ମୋର। ଚାଲିଛି ଆଜ୍ଞା କିଛି।
ନାଇଁ।
ଦି ଜଣ ଦି ଜଣଙ୍କୁ ମାନେ ବୁଝିବା ଦରକାର ଯେ ଭୁଲଟା ହେଇଛି, ସେଇଠି ହିଁ କ୍ଲିୟର କର। ମୋର ଗୋଟେ ଜିନିଷ ହେଲା, ମୁଁ ଯଦି ବି କାହା ସହିତ ଝଗଡ଼ା ଲାଗିବି, କ'ଣ କରିବି, ସେଇଠି ଲାଗିବି, ସେଇଠି ହିଁ ସରି କହିକି ପଳେଇ ଆସିବି। ମୋର କ୍ଲିୟର କଟ୍, ସବୁ ଜିନିଷ କ୍ଲିୟର କଟ୍ ହେବା ଦରକାର। ମୁଁ ବଢ଼େଇବା ପାଇଁ ଚାହେଁନି।
ଆଚ୍ଛା ଭାଉଜ, ମୁଁ କିଛି ଖବର ପାଇଛି ଆପଣ ବହୁତ ଭଲ ଗୀତ ଗାଆନ୍ତି ବୋଲି, ମାନେ ବହୁତ ପୁରା କୋଇଲି ଭଳିଆ କୁହୁ କୁହୁ ପୁରା କରିକି ପୁରା ଗୀତ ଗାଆନ୍ତି। ଗୋଟେ ଗୀତ ଗୋଟେ ହେଇଯାଉ।
मेरे बिना मैं रहने लगी हूँ, तेरी हवा में जीने लगी हूँ, जाने मैं कैसी तेरी हुई हूँ, मुझे तो लगता है मैं शायद तेरे दिल की दुआ हूँ, तुझको जो पाया अब तो जीना आया, अब ये लम्हा ठहर जाए, थम जाए, बस जाए हम दोनों के दरमियान।
ବାह, ମାନେ ରାଜୁ ଭାଇ ପୁରା ପ୍ରେମରେ ପୁରା ବୁଡ଼ିଗଲେ ନା କଣ?
बस।
ପୁରା ଉବୁଟୁବୁ ପୁରା ହଉଥିଲେ ନା କଣ?
କୁହନ୍ତୁନି କୁହନ୍ତୁନି, ନାକେ ପାଣି ପିଇ ସାରିଲିଣି।
ଆଚ୍ଛା, ତେବେ ଭାଉଜ ଏତେ ସୁନ୍ଦର ଗୀତ ଗାଇଲେ, ଆପଣ ଗୋଟେ ଓଡ଼ିଆରେ ଗୋଟେ ଗୀତ ଗୋଟେ ଗାଆନ୍ତୁ ଭାଉଜଙ୍କ ପାଇଁ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀ ଗନ୍ଧା।
ବାह, ବହୁତ ହି ବଢ଼ିଆ ଗୀତ ଗାଇଲେ। Thank you so much ଭାଉଜ, thank you so much Raju ଭାଇ, ଆପଣଙ୍କର ମାନେ ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସବୁବେଳେ ଭାଉଜଙ୍କର ଅତ୍ୟାଚାର ଏମିତି ସହି ସହି ପୁରା ଆଗକୁ ଚାଲନ୍ତୁ।
ମୁଁ ଅତ୍ୟାଚାର ତମକୁ ଦଉଛି?
ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଯାହା ହଉ, ବହୁତ ଭଲ ଲାଗିଲା ଆପଣ ଆସିଲେ। କିନ୍ତୁ ଗୋଟେ ରିପୋର୍ଟର କଷ୍ଟ ଦେଖନ୍ତୁ, ଅନ୍ୟର ଲଭ୍ ଦେଖିବା ଚକ୍କରରେ ଗୋଟେ ପିଲା ନିଜ ଗର୍ଲଫ୍ରେଣ୍ଡକୁ ଛାଡ଼ି ଆଜି।
ନାଇଁ, ମୋର ଗର୍ଲଫ୍ରେଣ୍ଡ କେହି ନାହାନ୍ତି।
ମାନେ ଆମେ ସମସ୍ତେ ଜାଣିଛନ୍ତି ଯେ ଆପଣ ଯାହା ହଉ ଭଲ ଗୋଟେ କ୍ଲାପ୍ ହେଇଯାଉ ଶ୍ରୀରାମଙ୍କ ପାଇଁ। ନିଜ ଗାର୍ଲଫ୍ରେଣ୍ଡକୁ ଛାଡ଼ି ସେ ଆଜି ଭାଲେଣ୍ଟାଇନ୍ସ ଡେରେ ଆସିଛନ୍ତି ଅନ୍ୟ ଯୋଡ଼ିମାନଙ୍କୁ।
ସବୁ ପିଲାଙ୍କ ମନରେ କେହି ନା କେହି ରାଣୀ କି ରଜା, ପିଲା ଆଉ ଝିଅଙ୍କ ଭିତରେ ରାଣୀ କି ରଜା ନିହାତି ଥିବେ। ଏଇଟା କେହି କ୍ଲିୟର କରିପାରିବେନି ଯେ ମୋର ମନରେ କେହି ନାହାନ୍ତି ବୋଲି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।